ଓମ୍ ଶାନ୍ତି। 29 ଏପ୍ରିଲ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, କିଛି ବି ସହନ କରିବାକୁ ପଡ଼ୁ, କିନ୍ତୁ ଏହି ଅନ୍ତିମ ଜନ୍ମରେ ପବିତ୍ର ନିଶ୍ଚିତ ରହିବାକୁ ହେବ। ବାବାଙ୍କୁ ପବିତ୍ରତାର ହିଁ ସହଯୋଗ ଦରକାର। କିଛି ବି ସହନ କରିବାକୁ ପଡ଼ୁ, କିନ୍ତୁ ଏହି ଅନ୍ତିମ ଜନ୍ମରେ ପବିତ୍ର ନିଶ୍ଚିତ ରହିବାକୁ ହେବ। ବାବାଙ୍କୁ ପବିତ୍ରତାର ହିଁ ସହଯୋଗ ଦରକାର। ପ୍ରଶ୍ନ, ଅନ୍ତିମ ଦୃଶ୍ୟ କ'ଣ ହେବ, ଯାହାକୁ ବୁଝିବା ପାଇଁ ବିଶାଳ ବୁଦ୍ଧି ଆବଶ୍ୟକ? ଅନ୍ତିମ ଦୃଶ୍ୟ କ'ଣ ହେବ, ଯାହାକୁ ବୁଝିବା ପାଇଁ ବିଶାଳ ବୁଦ୍ଧି ଆବଶ୍ୟକ? ଉତ୍ତର, ସମସ୍ତେ ଘରକୁ ଫେରିବାର ଦୃଶ୍ୟ ହିଁ ଅନ୍ତିମ ଦୃଶ୍ୟ। କୁହାଯାଏ, ରାମ ବି ଗଲେ, ରାବଣ ବି ଗଲା, ବାକି ସୃଷ୍ଟିକୁ ସଫା କରିବା ପାଇଁ, ନୂଆ ଦୁନିଆ ତିଆରି କରିବା ପାଇଁ ଅଳ୍ପ କିଛି ଆତ୍ମା ରହିବେ। ଆମେମାନେ ମଧ୍ୟ ଯିବା, ପୁଣି ଯେଉଁଠି ବିଜୟ ହୋଇଥିବ ସେଇଠି ହିଁ ଜନ୍ମ ହେବ। ଭାରତର ହିଁ ବିଜୟ ହେବ, ବାକି ସମସ୍ତେ ବିନାଶ ହୋଇଯିବେ। ଯେଉଁମାନେ ଧନବାନ ରାଜା ଭଳି ହୋଇଥିବେ, ସେହିମାନେ ହିଁ ବଞ୍ଚି ରହିବେ, ଯାହାଙ୍କ ପାଖରେ ଆମର ଜନ୍ମ ହେବ। ତାପରେ ଆମେ ସୃଷ୍ଟିର ମାଲିକ ହେବା। ଏହି ସବୁ କଥାକୁ ବୁଝିବା ପାଇଁ ବିଶାଳ ବୁଦ୍ଧି ଦରକାର। ଗୀତ, ନୟନହୀନ କୋ ରାହ ଦିଖାଓ ପ୍ରଭୁ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, କହୁଛନ୍ତି ଯେ ହେ ପ୍ରଭୁ, ଆମେ ଅନ୍ଧ ଅଟୁ, ଦ୍ୱାର ଦ୍ୱାର ପାଦେ ପାଦେ ଠୋକର ଖାଇ ଚାଲିଛୁ। ନିଜକୁ ନିଜେ ହିଁ କହୁଛନ୍ତି ଯେ ଆମେ ଅନ୍ଧଙ୍କର ସନ୍ତାନ ଅନ୍ଧ। ହେ ପ୍ରଭୁ, ଆସ। ଗୁରୁଦ୍ୱାର, ମଠ, ମନ୍ଦିର ଓ ତୀର୍ଥସ୍ଥାନରେ ଖୋଜି ବୁଲୁଛନ୍ତି। ଏହାର ଅର୍ଥ ତ ଜାଣିନାହାନ୍ତି ଯେ ସିଏ ଆମର ପିତା ଅଟନ୍ତି। ପ୍ରଭୁଙ୍କର ମଧ୍ୟ ଅନେକ ନାମ ଦେଇଛନ୍ତି। କହୁଛନ୍ତି ସେ ନିରାକାର, ନାମ ରୂପରୁ ଅଲଗା ଅଟନ୍ତି। ନାମ ରୂପରୁ ଅଲଗା ତ କୌଣସି ଜିନିଷ ନଥାଏ। ତୁମେ କହୁଛ, ପରମପିତା ପରମାତ୍ମା କ'ଣ କେବେ ନାମ ରୂପରୁ ଅଲଗା ହୋଇପାରିବେ? ମନୁଷ୍ୟମାନେ ତ ଏହା ସ୍ୱତଃ କହୁଛନ୍ତି ଯେ ଆମେ ଅନ୍ଧ ଅଟୁ। ବାବା ଯେବେ ଆସି ରାସ୍ତା ବତାଉଛନ୍ତି, ତେବେ ଯାଇ ସଜଳ ହେଉଛନ୍ତି। ବାବା ଜ୍ଞାନର ସାଗର, ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, ମୁକ୍ତି ଜୀବନ ମୁକ୍ତିର ରାସ୍ତା ବତାଉଛନ୍ତି। ଆଉ କେହି ବି ସାଧୁ, ସନ୍ଥ, ସନ୍ନ୍ୟାସୀ ମୁକ୍ତି ଜୀବନ ମୁକ୍ତିର ରାସ୍ତା ବତାଇ ପାରିବେ ନାହିଁ। ତେବେ ସେମାନଙ୍କୁ ଗୁରୁ କିପରି କହିପାରିବା? ଡ୍ରାମାରେ ତାଙ୍କର ଅଭିନୟ ରହିଛି। ଭାରତକୁ ପବିତ୍ରତା ଆଧାରରେ ବଞ୍ଚାଇ ରଖିଛନ୍ତି। ଯଦିଓ ସେମାନେ ପବିତ୍ର ରହୁଛନ୍ତି, କିନ୍ତୁ ଜ୍ଞାନ ଯୋଗ ଦ୍ୱାରା ପବିତ୍ର ହେଉନାହାନ୍ତି। ଔଷଧ ଖାଇ ଇନ୍ଦ୍ରିୟକୁ ଦମନ କରିଦେଉଛନ୍ତି। ଏଥିରେ କୌଣସି ଶକ୍ତି ନାହିଁ। ଶକ୍ତି ତ ସେତେବେଳେ ମିଳିବ ଯେବେ ଗୃହସ୍ଥ ବ୍ୟବହାରରେ ରହି ଅଥବା ସ୍ତ୍ରୀ ପୁରୁଷ ଉଭୟ ବିବାହ କରି ପବିତ୍ର ରହିବେ। ଏହାକୁ ବାଳ ବ୍ରହ୍ମଚାରୀ ଯୁଗଳ ବୋଲି କୁହାଯାଏ। ଏଠାରେ ବି ବାବାଙ୍କଠାରୁ ବଳ ମିଳିଥାଏ। ପରମପିତା ପରମାତ୍ମା ହିଁ ଆସି ପବିତ୍ର ମାର୍ଗ ସ୍ଥାପନ କରୁଛନ୍ତି। ସତ୍ୟଯୁଗରେ ଦେବୀ ଦେବତା ପବିତ୍ର ପ୍ରବୃତ୍ତି ମାର୍ଗର ଥିଲେ। ପବିତ୍ର ରହି ମଧ୍ୟ ସେମାନଙ୍କର ସନ୍ତାନ ଥିଲେ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ପରମପିତା ପରମାତ୍ମା କିପରି ଆସି ସେମାନଙ୍କୁ ଶକ୍ତି ଦେଉଛନ୍ତି, ଯେଉଁମାନେ କି ଘର ଗୃହସ୍ଥରେ ରହି ମଧ୍ୟ ବିକାରଗ୍ରସ୍ତ ହେଉନାହାନ୍ତି। ଦ୍ରୌପଦୀ ଡାକିଥିଲେ ଯେ ଏହି ଦୁଃଶାସନ ମୋର ବସ୍ତ୍ର ହରଣ କରୁଛି। ସେହିପରି ଏଠାରେ ମଧ୍ୟ କନ୍ୟାମାନେ ଡାକୁଛନ୍ତି। ବର୍ତ୍ତମାନ ପରମାତ୍ମା ଆସି 21 ଜନ୍ମ ପାଇଁ ନଗ୍ନ ହେବାରୁ ବଞ୍ଚାଉଛନ୍ତି। ଦ୍ରୌପଦୀ ଜଣେ ନଥିଲେ, ତୁମେମାନେ ସମସ୍ତେ ଦ୍ରୌପଦୀ ଅଟ। ତୁମମାନଙ୍କୁ ଶିକ୍ଷା ମିଳୁଛି। ଯଦିଓ ସ୍ୱାମୀ ତୁମକୁ ମାରୁଛି, ପିଟୁଛି, କିନ୍ତୁ ତୁମକୁ ସହନ କରିବାକୁ ହେବ। କାହିଁକି ନା ପବିତ୍ରତା ବିନା ତୁମେ ପବିତ୍ର ଦୁନିଆର ମାଲିକ ତ ହୋଇପାରିବ ନାହିଁ। କଳ୍ପ କଳ୍ପ ତୁମେ ମାତାମାନେ ହିଁ ଶିବ ଶକ୍ତି ହୋଇଛ।
ଜଗଦମ୍ବା ସରସ୍ୱତୀଙ୍କୁ ହିଁ ସିଂହ ବାହିନୀ ଦେଖାଉଛନ୍ତି। ଏହି ମହିମା ମଧ୍ୟ ତୁମର ଅଟେ। ଏହା ହିଁ ହେଉଛି ପତିତ ଦୁନିଆ ଅଥବା ଆସୁରୀ ଦୁନିଆ। ପବିତ୍ର ଦୁନିଆର ଅର୍ଥ ଈଶ୍ୱରୀୟ ଦୁନିଆ। ରାମ ଆସି ରାମରାଜ୍ୟ ସ୍ଥାପନ କରୁଛନ୍ତି। ତେଣୁ ପ୍ରଥମେ ହେଉଛି ପବିତ୍ରତା। କାମ ବିକାର କେତେ ବଳବାନ ଅଟେ। ଭଲ ଭଲ ଲୋକମାନେ ମଧ୍ୟ କହିଦେଉଛନ୍ତି, ପତି ପତ୍ନୀ ଏକତ୍ର ରହି ପବିତ୍ର ରହିବା ଅସମ୍ଭବ ଅଟେ। ଆରେ, ସତ୍ୟଯୁଗରେ ଦେବୀ ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ତୁମେ ମହିମା ଗାଉଛ ଯେ ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନୀଚ ପାପୀ ଅଟୁ। ତେବେ ଏମାନଙ୍କୁ ଗଢ଼ିଲା ବାଲା କେହି ତ ଥିବେ ନା? ବାବା ସଙ୍ଗମ ଯୁଗରେ ଆସି ସତ୍ୟଯୁଗର ସ୍ଥାପନା କରୁଛନ୍ତି। ବାବା ହିଁ ଆସି ଆସୁରୀ ଦୁନିଆକୁ ଦୈବୀ ଦୁନିଆ କରୁଛନ୍ତି। ଲୋକମାନେ ତ ପତିତର ଅର୍ଥ ବି ବୁଝୁନାହାନ୍ତି। ତୁମେମାନେ ଡାକୁଛ ଯେ ଆମେ ସମସ୍ତେ ପତିତ ଅଟୁ, ହେ ପତିତ ପାବନ ଆସ। ଭାରତ ଯେବେ ପବିତ୍ର ଥିଲା, ତେବେ ଦ୍ୱିମୁକୁଟଧାରୀ ଥିଲା। ଏବେ ତୁମେ ପ୍ରତ୍ୟେକଙ୍କର ଜୀବନ କାହାଣୀକୁ ଜାଣିଛ। ଏବେ ତୁମେ ବାବାଙ୍କର ହୋଇଛ। ତୁମର ବୁଦ୍ଧିରେ ଈଶ୍ୱର ପିତା ହିଁ ମନେ ପଡ଼ୁଛନ୍ତି। ଏହି ବାବା ନିରାକାର ଅଟନ୍ତି, ପରମଧାମ ନିବାସୀ ଅଟନ୍ତି। ଏପରି ବାବାଙ୍କୁ ବିଲକୁଲ କେହି ଜାଣିନାହାନ୍ତି। ମନୁଷ୍ୟମାନେ ବର୍ତ୍ତମାନ ସମୟରେ ବହୁତ ଦୁଃଖୀ ହୋଇଯାଇଛନ୍ତି। ମୃତ୍ୟୁକୁ ଦେଖି କେତେ ଭୟ ଲାଗୁଛି। ଏବେ ବାବା କହୁଛନ୍ତି, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ପ୍ରଥମେ ରକ୍ତର ନଦୀ ବହିବ, ପୁଣି କ୍ଷୀରର ନଦୀ ବହିବ। ଏବେ ବାବା ତୁମକୁ ବିଷୟ ସାଗରରୁ ଉଦ୍ଧାର କରି କ୍ଷୀର ସାଗରକୁ ନେଇଯାଉଛନ୍ତି। ଲକ୍ଷ୍ମୀ ନାରାୟଣ କ୍ଷୀର ସାଗର ଅର୍ଥାତ୍ ସତ୍ୟଯୁଗରେ ଥିଲେ। ଏଠାରେ ତ କ୍ଷୀର ପିଇବା ପାଇଁ ମଧ୍ୟ ମିଳୁନାହିଁ, ପାଉଡର ମିଳୁଛି। ସତ୍ୟଯୁଗରେ କୌଣସି ଜିନିଷର ଅଭାବ ରହିବ ନାହିଁ। ବାସ୍ତବରେ ଭାରତ ପ୍ରଥମେ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ପରସ୍ପରକୁ ଦଂଶନ କରିବାରେ ଲାଗିଛନ୍ତି। ଯଦିଓ ଚେହେରା ମନୁଷ୍ୟର ଅଟେ, କିନ୍ତୁ ଚଳଣି ବହୁତ ଖରାପ ଅଟେ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରୁଛନ୍ତି। ଏହା ହେଉଛି ହିଁ ପାପ ଆତ୍ମାମାନଙ୍କର ଦୁନିଆ। ତେବେ ସଦାଚାରୀ କେଉଁଠାରୁ ଆସିବେ? କେହି ଯଦି ଦାନ ପୁଣ୍ୟ କରିଦେଲେ ତେବେ କ'ଣ ସଦାଚାରୀ ହୋଇଗଲେ? ଏବେ ତ ସମସ୍ତେ ରାବଣର ମତରେ ଚାଲୁଛନ୍ତି। ଦେବତାମାନେ କେତେ ପବିତ୍ର ସୁଖୀ ଥିଲେ। ରାମ ରାଜ୍ୟ ଏବଂ ରାବଣ ରାଜ୍ୟ କାହାକୁ କୁହାଯାଏ, ଏକଥା ବି ଭାରତବାସୀ ଜାଣିନାହାନ୍ତି। ରାମରାଜ୍ୟ ଚାହୁଁଛନ୍ତି, କିନ୍ତୁ ଏହା କିଏ ସ୍ଥାପନ କରୁଛନ୍ତି ଏକଥା ଜାଣିନାହାନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟଙ୍କୁ ଯେତେ ବି ପଇସା ଦିଅ, ତାହାଦ୍ୱାରା ପାପ ହିଁ କରୁଛନ୍ତି। କାହିଁକି ନା ଏହା ହେଉଛି ପାପ ଆତ୍ମାମାନଙ୍କର ଦୁନିଆ। ଏବେ ତୁମକୁ ବାବାଙ୍କର ମତରେ ଚାଲିବାକୁ ହେବ। ତୁମେ ଭାବୁଛ ଯେ ଆମେ ତ ବାବାଙ୍କଠାରୁ ବର୍ସା ନେବୁ ନିଶ୍ଚିତ, କିନ୍ତୁ ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ। 63 ଜନ୍ମ ତୁମେ ବିକାରଗ୍ରସ୍ତ ହୋଇଛ। ଏବେ ଏହି ଗୋଟିଏ ଜନ୍ମ ପବିତ୍ରତାର ସହଯୋଗ କରିବାର ଅଛି। ତେଣୁ ପବିତ୍ର ରହିବାକୁ ପଡ଼ିବ। କୃଷ୍ଣ ଗୋରା ଥିଲେ, ପୁଣି କାମଚିତାରେ ବସିବା ଦ୍ୱାରା ଏବେ ଶ୍ୟାମଳ ହୋଇଯାଇଛନ୍ତି। ପୁଣି ଜ୍ଞାନଚିତାରେ ବସିବା ଦ୍ୱାରା ଗୋରା ସ୍ୱର୍ଗର ମାଲିକ ହେଉଛନ୍ତି। ତୁମେ ହିଁ ଦେବତା ଥିଲ, ଏବେ ଅସୁର ହୋଇଯାଇଛ। ଏହି ଚକ୍ର ହେଉଛି ପୂଜ୍ୟରୁ ପୁଣି ପୂଜାରୀ। ସନ୍ନ୍ୟାସୀମାନେ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା। ତେବେ ରାତି ଦିନର ଫରକ ହୋଇଗଲା ନା? ଡ୍ରାମା ଅନୁସାରେ ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ିବ। ଏବେ ତୁମକୁ ଗୁରୁମାନଙ୍କର ଗୁରୁ, ପତିମାନଙ୍କର ପତି ବେହଦର ବାବା ମିଳିଛନ୍ତି। ତେବେ ତାଙ୍କରି ଶ୍ରୀମତରେ ଚାଲିବାକୁ ହେବ। ପରମପିତା ପରମାତ୍ମାଙ୍କୁ ତ ମାନୁଛ ନା? ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ଶିବ ବାବା କ'ଣ ଆସି କରିଥିଲେ ଓ କିପରି କରିଥିଲେ। ସୋମନାଥଙ୍କର ଏତେ ବଡ଼ ମନ୍ଦିର ତିଆରି କରିଛନ୍ତି, ତେବେ ନିଶ୍ଚିତ ଶିବ ବାବା ଭିତରକୁ ହିଁ ଆସିଛନ୍ତି। କିନ୍ତୁ କିପରି ଆସିଲେ, ଆସି କ'ଣ କଲେ, କିଛି ବି କହିପାରିବେ ନାହିଁ। କହିବେ ଏହା ପରମ୍ପରାରୁ ଚାଲି ଆସୁଛି। କହୁଛନ୍ତି ଯେ କୁମ୍ଭମେଳା ପରମ୍ପରାରୁ ଚାଲି ଆସୁଛି। ଏସବୁ ଓଲଟା କଥା କହୁଛନ୍ତି। କ'ଣ ସତ୍ୟଯୁଗରୁ ହିଁ ଦୁନିଆ ପତିତ ଥିଲା?
ଯାହା କିଛି ବି କହୁଛନ୍ତି, ଏହାର ଅର୍ଥ କିଛି ବି ବୁଝିନାହାନ୍ତି। ଏହାକୁ ଭକ୍ତି ମାର୍ଗ କୁହାଯାଉଛି। ଖ୍ରୀଷ୍ଟ ଆସିଥିଲେ, ପୁଣି କେବେ ଆସିବେ କେହି ବି ଜାଣିନାହାନ୍ତି। ପ୍ରଦର୍ଶନୀରେ ତୁମେ ହଜାର ହଜାର ଲୋକଙ୍କୁ ବୁଝାଉଛ, ତଥାପି କୋଟିକରେ ଜଣେ କେହି ବୁଝୁଛନ୍ତି। ଏବେ ତୁମେ ବେହଦର ବାବାଙ୍କଠାରୁ ବେହଦର ବର୍ସା ପାଉଛ। ତୁମେ ଜାଣିଛ ଯେ ଏବେ ଦୁନିଆ ବଦଳୁଛି। ତୁମେ କହୁଛ ଯେ ଆମେ ସନ୍ନ୍ୟାସୀମାନଙ୍କୁ ମଧ୍ୟ ପବିତ୍ର ରହି ଦେଖାଇବୁ। ଆଗକୁ ସେମାନେ ମଧ୍ୟ ମାନିବେ ଯେ ଏମାନଙ୍କର ଶିକ୍ଷାଦାତା ପରମପିତା ପରମାତ୍ମା ଅଟନ୍ତି। ତୁମେ କେବଳ ଏହି କଥା ସିଦ୍ଧ କରି କୁହ ଯେ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି, କୃଷ୍ଣ ଗୀତା ଗାନ କରିନଥିଲେ, ତେବେ ସେମାନଙ୍କର ଏକଦମ ସମ୍ମାନହାନି ହୋଇଯିବ। ଏସବୁ ଶେଷ ସମୟରେ ହେବ। ତୁମେମାନେ ଏବେ ଜାଣୁଛ ଯେ ପରମପିତା ପରମାତ୍ମା ଆମର ପିତା ଅଟନ୍ତି। ପ୍ରଥମେ ସୂକ୍ଷ୍ମ ବତନରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ରଚନା କରୁଛନ୍ତି। ବ୍ରହ୍ମା ହେଉଛନ୍ତି ପ୍ରଜାପିତା। ବ୍ରହ୍ମା ହିଁ ବ୍ରାହ୍ମଣମାନଙ୍କୁ ସୃଷ୍ଟି କରୁଛନ୍ତି। ବ୍ରାହ୍ମଣ ବର୍ଣ୍ଣ ହେଉଛି ସବୁଠାରୁ ଉଚ୍ଚ। ଶିବ ବାବାଙ୍କର ମୁଖ ବଂଶାବଳୀ ହେଉଛନ୍ତି ବ୍ରାହ୍ମଣ। ସେମାନେ ହେଲେ ଦୈହିକ ବଂଶାବଳୀ। ବାବାଙ୍କର ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ପବିତ୍ର ହୋଇଯିବ। ତେଣୁ ଦେହଧାରୀମାନଙ୍କୁ ଭୁଲିଯିବାକୁ ହେବ। ଏଥିରେ ବହୁତ ପରିଶ୍ରମ କରିବାକୁ ହେବ ନା? ଏବେ ନାଟକ ଶେଷ ହେଉଛି। ଯେତେ ସବୁ ଅଭିନେତା ଅଛନ୍ତି ସମସ୍ତେ ଚାଲିଯିବେ, ବାକି ଅଳ୍ପ ରହିବେ। ରାମ ଗଲେ, ରାବଣ ଗଲେ, ବାକି ରହିବେ କିଏ? ଉଭୟ ପଟୁ ଅଳ୍ପ ଅଳ୍ପ ହିଁ ରହିବେ, ବାକି ସମସ୍ତେ ଘରକୁ ଚାଲିଯିବେ। ପୁଣି ଘର ତିଆରି ପାଇଁ କାରିଗର ଆଦି ରହିଥାନ୍ତି, ସେଥିପାଇଁ ସମୟ ଦରକାର ନା? ଆମେମାନେ ମଧ୍ୟ ଚାଲିଯିବୁ। ତୁମକୁ ରାଜା ଘରେ ଜନ୍ମ ମିଳିବ। ସେମାନେ ପୁଣି ବିନାଶ କରିବାରେ ନିମିତ୍ତ ହେବେ। ବାବା କହିଛନ୍ତି, ଯେଉଁଠାରେ ବିଜୟୀ ହେବେ ସେହିଠାରେ ହିଁ ଜନ୍ମ ନେବେ। ଏହି ଭାରତ ହିଁ ବିଜୟୀ ହେବ, ବାକି ଅନ୍ୟ ସବୁ ବିନାଶ ହୋଇଯିବ। ରାଜା ଓ ଧନବାନ ବ୍ୟକ୍ତିମାନେ ବଞ୍ଚିବେ, ଯାହାଙ୍କ ପାଖରେ ତୁମେ ଜନ୍ମ ନେବ। ସାରା ସୃଷ୍ଟିର ପୁଣି ତୁମକୁ ମାଲିକ ହେବାର ଅଛି। ଏପରି ନୁହେଁ ଯେ ଏଠାକାର ଧନ ସମ୍ପତ୍ତି ସେଠାରେ ତୁମର କୌଣସି କାମରେ ଆସିବ। ଏଠାକାର ସମ୍ପତ୍ତି ତ ମୂଲ୍ୟହୀନ ଅଟେ। ସେଠାରେ ସବୁକିଛି ନୂଆ ହୋଇଯିବ। ହୀରା ନୀଳାର ଖଣି ଭରପୁର ହୋଇଯିବ। ନଚେତ୍ ମହଲ କେଉଁଠାରୁ ତିଆରି ହେବ? ଏକଥା ବୁଝିବା ପାଇଁ କେତେ ବୁଦ୍ଧି ଦରକାର। ତୁମେମାନେ ଏବେ ଡବଲ ଅହିଂସକ ହେଉଛ। ତୁମେ ଜାଣିଛ ଯେ ଏବେ ଆମେ କୌଣସି ବି ହିଂସା କରିପାରିବୁ ନାହିଁ। ଏଠାରେ ତ ଡବଲ ହିଂସା ରହିଛି। ସତ୍ୟଯୁଗରେ ହିଂସା ନଥାଏ, ତାକୁ ହିଁ ସ୍ୱର୍ଗ ବୋଲି କୁହାଯାଏ। ବାବା କହୁଛନ୍ତି, ତୁମେ ବୁଝୁଛ ନା? ଏହି ଜ୍ଞାନ ସାହୁକାରମାନଙ୍କ ପାଇଁ ମୁସ୍କିଲ ଅଟେ। ବାବା ହେଉଛନ୍ତି ଦୀନବନ୍ଧୁ। ଶିବ ବାବା ତ ଦାତା ଅଟନ୍ତି। ଏହି ଘର ଆଦି ସବୁ ତୁମ ପାଇଁ ହିଁ ତିଆରି ହୋଇଛି। ମୁଁ ତୁମକୁ ହିଁ ବିଶ୍ୱର ମାଲିକ କରୁଛି। ତେବେ ପୁଣି ମୁଁ ନୂଆ ଘରେ କାହିଁକି ବସିବି? ଶିବ ବାବା କହୁଛନ୍ତି, ମୁଁ ତ ବସିବି ନାହିଁ। ବାବା କହୁଛନ୍ତି, ଯଦି ମୁଁ ବସୁନାହିଁ, ତେବେ ତୁମେ ପୁଣି କିପରି ବସିବ? ଶିବ ବାବା କହୁଛନ୍ତି, ମୁଁ ଅଭୋକ୍ତା, ସଂକଳ୍ପ ଶୂନ୍ୟ ଅଟେ। ଅଭୋକ୍ତାର ଅର୍ଥ କ'ଣ, ଏକଥା ବି ତୁମେ ଜାଣିଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ଏବେ ନାଟକ ପୁରା ହେଉଛି, ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ତେଣୁ କୌଣସି ବି ଦେହଧାରୀକୁ ମନେ ପକାଇବାର ନାହିଁ। ଏବେ ନାଟକ ପୁରା ହେଉଛି, ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ତେଣୁ କୌଣସି ବି ଦେହଧାରୀକୁ ମନେ ପକାଇବାର ନାହିଁ। 2 ନମ୍ବର, ଯୋଗ ଦ୍ୱାରା ବାବାଙ୍କଠାରୁ ଶକ୍ତି ଗ୍ରହଣ କରି ଏହି ଅନ୍ତିମ ଜନ୍ମରେ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହି ଦେଖାଇବାକୁ ହେବ। ବେହଦର ବାବା ମିଳିଛନ୍ତି, ତେଣୁ ତାଙ୍କର ଶ୍ରୀମତରେ ନିଶ୍ଚିତ ଚାଲିବାକୁ ହେବ। ଯୋଗ ଦ୍ୱାରା ବାବାଙ୍କଠାରୁ ଶକ୍ତି ଗ୍ରହଣ କରି ଏହି ଅନ୍ତିମ ଜନ୍ମରେ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହି ଦେଖାଇବାକୁ ହେବ। ବେହଦର ବାବା ମିଳିଛନ୍ତି, ତେଣୁ ତାଙ୍କର ଶ୍ରୀମତରେ ନିଶ୍ଚିତ ଚାଲିବାକୁ ହେବ। ବରଦାନ: ନିଜର ଦୈବୀ ସଂସ୍କାରକୁ ଜାଗ୍ରତ କରି ଦିବ୍ୟତାର ଅନୁଭବ କରାଉଥିବା ବ୍ୟର୍ଥର ଅନଭିଜ୍ଞ ବା ଅବିଦ୍ୟା ସ୍ୱରୂପ ହୁଅ। ନିଜର ଦୈବୀ ସଂସ୍କାରକୁ ଜାଗ୍ରତ କରି ଦିବ୍ୟତାର ଅନୁଭବ କରାଉଥିବା ବ୍ୟର୍ଥର ଅନଭିଜ୍ଞ ବା ଅବିଦ୍ୟା ସ୍ୱରୂପ ହୁଅ। ଯେତେବେଳେ ତୁମେ ପିଲାମାନେ ନିଜର ସତ୍ୟଯୁଗୀ ରାଜ୍ୟରେ ଥିଲ, ସେତେବେଳେ ବ୍ୟର୍ଥ ବା ମାୟାର ଅନଭିଜ୍ଞ ଅର୍ଥାତ୍ ଅତି ସରଳ ନିଷ୍କପଟ ସ୍ୱଭାବଯୁକ୍ତ ଥିଲ। ସେଥିପାଇଁ ଦେବତାମାନଙ୍କୁ ମହାନ ଆତ୍ମା କୁହାଯାଏ। ତେଣୁ ବର୍ତ୍ତମାନ ନିଜର ସେହି ସଂସ୍କାରକୁ ଜାଗ୍ରତ କରି ବ୍ୟର୍ଥର ଅବିଦ୍ୟା ସ୍ୱରୂପ ହୁଅ। ସମୟ, ଶ୍ୱାସ ପ୍ରଶ୍ୱାସ, କର୍ମ ସବୁଥିରେ ବ୍ୟର୍ଥର ଅବିଦ୍ୟା ଅର୍ଥାତ୍ ସମ୍ପୂର୍ଣ୍ଣ ଅନଭିଜ୍ଞ ହୁଅ। ଯେତେବେଳେ ବ୍ୟର୍ଥର ଅବିଦ୍ୟା ହୋଇଯିବ, ସେତେବେଳେ ସ୍ୱତଃ ଭାବରେ ଏବଂ ସହଜ ଭାବରେ ଦିବ୍ୟତାର ଅନୁଭବ ହେବ। ସେଥିପାଇଁ ଏପରି ଭାବ ନାହିଁ ଯେ ପୁରୁଷାର୍ଥ ତ କରୁଛି, କିନ୍ତୁ ପୁରୁଷ ଅର୍ଥାତ୍ ଆତ୍ମା ହୋଇ ଏହି ଶରୀର ରୂପୀ ରଥ ଦ୍ୱାରା କାର୍ଯ୍ୟ କରାଅ। ଗୋଟିଏ ଥର କରିଥିବା ଭୁଲ ଦ୍ୱିତୀୟ ଥର ପୁନରାବୃତ୍ତି ନ ହେଉ। ସ୍ଲୋଗାନ: ଆତ୍ମିକ ଗୋଲାପ ଫୁଲ ସେହିମାନେ ଅଟନ୍ତି, ଯେଉଁମାନେ କଣ୍ଟା ଭିତରେ ରହି ମଧ୍ୟ ନ୍ୟାରା ପ୍ୟାରା ରହିଥାନ୍ତି। ଆତ୍ମିକ ଗୋଲାପ ଫୁଲ ସେହିମାନେ ଅଟନ୍ତି, ଯେଉଁମାନେ କଣ୍ଟା ଭିତରେ ରହି ମଧ୍ୟ ନ୍ୟାରା ପ୍ୟାରା ରହିଥାନ୍ତି। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ। କେତେକ ମନୁଷ୍ୟ ପ୍ରଶ୍ନ କରନ୍ତି, ଆମେ ଆତ୍ମା, ଏହାର ପ୍ରମାଣ କ'ଣ? ଏହା ବୁଝିବାର କଥା। ଯେତେବେଳେ ଆମେ କହୁଛେ ମୁଁ ପରମାତ୍ମାଙ୍କ ସନ୍ତାନ, ତେବେ ସେ ମୁଁ କିଏ? ସାରା ଦିନ ଆମେ ମୁଁ ମୁଁ ଶବ୍ଦ ଉଚ୍ଚାରଣ କରୁଛେ, ତେବେ ସେ କେଉଁ ଶକ୍ତି? ଏବଂ ଯାହାକୁ ମନେ ପକାଉଛେ ସେ ଆମର କିଏ? ଯେତେବେଳେ ଆମେ କାହାକୁ ମନେ ପକାଉଛେ, ତେବେ ନିଶ୍ଚିତ ତାଙ୍କ ପାଖରେ ଆମର କିଛି ଆବଶ୍ୟକତା ଅଛି। ନିରନ୍ତର ତାଙ୍କର ସ୍ମୃତି ରହିଲେ ତାଙ୍କ ଦ୍ୱାରା ଆମକୁ ତାହା ପ୍ରାପ୍ତି ହେବ। ମନୁଷ୍ୟ ଯାହା କିଛି କରୁଛି, ନିଶ୍ଚିତ ତା ମନରେ କୌଣସି ନା କୌଣସି ଶୁଭ ଇଚ୍ଛା ଅବଶ୍ୟ ରହୁଛି। କାହାକୁ ସୁଖ, କାହାକୁ ଶାନ୍ତିର ଇଚ୍ଛା ରହୁଛି। ତେଣୁ ଜଣେ ଇଚ୍ଛା କରୁଛନ୍ତି, ଆଉ ଜଣେ ଇଚ୍ଛା ପୂର୍ଣ୍ଣ କରୁଛନ୍ତି। ତେଣୁ ତ ତାଙ୍କୁ ମନେ ପକାଉଛନ୍ତି। ତେଣୁ ଏହି ରହସ୍ୟକୁ ଭଲ ଭାବରେ ବୁଝିବା ଆବଶ୍ୟକ ଯେ ସେ କିଏ? କଥା କହିବାର, ଦେଖିବାର ଶକ୍ତି ମୁଁ ସ୍ୱୟଂ ଆତ୍ମା, ଯାହାର ରୂପ ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ମନୁଷ୍ୟ ଶରୀର ତ୍ୟାଗ କରିବାର ଅର୍ଥ ଆତ୍ମା ଶରୀରଠାରୁ ଚାଲିଗଲା। ଭଲେ ଆତ୍ମା ଏହି ଆଖିରେ ଦୃଶ୍ୟମାନ ନୁହେଁ, ତାହାର ସ୍ଥୂଳ ଆକାର ନାହିଁ, କିନ୍ତୁ ମନୁଷ୍ୟ ଏହା ଅନୁଭବ କରିଥାଏ ଯେ ଆତ୍ମା ଚାଲିଗଲା। ତାକୁ ଆମେ ଆତ୍ମା ହିଁ କହିଥାଉ, ଯେଉଁ ଆତ୍ମା ଜ୍ୟୋତି ସ୍ୱରୂପ। ତେଣୁ ନିଶ୍ଚିତ ରୂପେ ଆମର ସ୍ରଷ୍ଟା ପରମାତ୍ମାଙ୍କର ମଧ୍ୟ ରୂପ ସେହିଭଳି ହୋଇଥିବ। ସୃଷ୍ଟି ଯେପରି, ସ୍ରଷ୍ଟା ମଧ୍ୟ ସେହିପରି। ଆମେ ଆତ୍ମାମାନେ ପରମାତ୍ମାଙ୍କୁ କାହିଁକି କହୁଛେ ଯେ ସେ ସର୍ବ ଆତ୍ମାଙ୍କ ଠାରୁ ପରମ? କାହିଁକି ନା ତାଙ୍କ ଉପରେ ମାୟାର କୌଣସି ପ୍ରଭାବ ପଡ଼େ ନାହିଁ। କିନ୍ତୁ ଆମ ଆତ୍ମାମାନଙ୍କ ଉପରେ ମାୟାର ପ୍ରଭାବ ଅବଶ୍ୟ ପଡ଼ିଥାଏ। କାହିଁକି ନା ଆମେ ଜନ୍ମ ମରଣ ଚକ୍ରରେ ଆସୁଛୁ। ଏହା ହିଁ ଆତ୍ମା ଓ ପରମାତ୍ମା ମଧ୍ୟରେ ଅନ୍ତର। ଆଚ୍ଛା, ଓମ୍ ଶାନ୍ତି।